ବହୁତ ଦିନ ହେଲା ଦେଶୀ ମାଛ ଘରକୁ ଆସିନି। ଇଚ୍ଛା ଥିଲା ଶେଉଳ ମାଛ ଖାଇବାକୁ। ବାପାଙ୍କୁ ବହୁତ ଥର କହିଲିଣି, ବାପା ଆଣୁନାହାନ୍ତି। ଆଣିବେ ବି କେମିତି, ମିଳିଲେ ତ ମାର୍କେଟରେ। କିନ୍ତୁ ଆଜି କ'ଣ ଗୋଟେ ହାଣ୍ଡିରେ ଜେଇକି ରଖିଛନ୍ତି ମୁଁ ଜାଣିନି। ମୋତେ କହିଲେ, ମାମା, ଆଜି ତୋ ପାଇଁ ଏମିତି ଗୋଟେ ଜିନିଷ ଆଣିଛି, ତୁ ଖୁସି ହେଇଯିବୁ ଦେଖିଲେ। ମୁଁ ଭାବିଲି ଆଉ କିଛି ହେଇଥିବ ବୋଧେ ଆଉ। ହେଲେ କହିଲେ, ହାଣ୍ଡିରେ ଢାଙ୍କୁଣୀ ଦେଇ ଇଟା ପକେଇ ରଖିଛି, ଯା ଦେଖିବୁ। ମୁଁ ଦୌଡ଼ି ଯାଇ ଦେଖିଲି ତ ସତକୁ ସତ ରହିଛି। ହେଲେ କ'ଣ ଅଛି ତା ଭିତରେ? ଅଣ୍ଡାଳି ଆଣି ଦେଖିଲା ବେଳକୁ ଶେଉଳ ମାଛ, ପୁଣି ଗୋଟିଏ ନୁହେଁ, ତିନି ତିନିଟି। ତାପରେ ମୁଁ ଭାରି ଖୁସି ହେଇ ଚାଲିଗଲି ମାଛ ସଫା କରିବାକୁ। ସେଇଠି ବାପା ବସି ଦେଖୁଥାନ୍ତି। କହିଲେ, ମାଛ ସଫା କରିପାରିବୁ ତ? ଆଣ, ନହେଲେ ମୁଁ ସଫା କରିଦେଉଛି। ସେଇଠୁ ମୁଁ କହିଲି, ବାପା, ମୁଁ ଏଇ ଚାଷୀ ଘର ଝିଅ, ମୋତେ ସବୁ ଜଣା, ତୁମେ ବସ, ମୁଁ ସଫା କରିଦେଉଛି। ବାପାଙ୍କର ଏଇ ଭଲ ପାଇବା ଦେଖି ମୋ ବାପାଙ୍କ କଥା ମଧ୍ୟ ମୋର ମନେ ପଡ଼ିଗଲା। ମୁଁ ଯେତେବେଳେ ଛୋଟ ଥିଲି, ବାପା କାଲକାଟାରୁ ଆସିଲେ ମୋତେ ଗୋଟିଏ ବେଗ୍ ଧରି ସାଇକେଲ ଆଗ ସିଟ୍ରେ ବସେଇ ନେଇଯାଆନ୍ତି ଆଉ ଗୋଟେ ବଡ଼ ଜାଲ ନେଇଯାଆନ୍ତି। ପୋଖରୀ ପାଖକୁ ନେଇ ଜାଲ ପକେଇ ଚିପି ଚିପି କରିକି ମାଛ ଧରିବେ ଆଉ ଗୋଟେ ପରେ ଗୋଟେ ଉପରକୁ ଛାଟିବେ। କହିବେ, ଟିକି ମା, ଏଇ ନେ ଗଲା ଗୋଟେ ମାଛ। ମୁଁ ମାଛ ଖୁଣ୍ଟି ଖୁଣ୍ଟି ବିରକ୍ତ ହେଇଯାଏ ଆଉ ଭଗବାନଙ୍କୁ ଡାକୁଥାଏ, ହେ ପ୍ରଭୁ, ବାପାଙ୍କର ଆଉ ମାଛ ନ ପଡ଼ୁ। ମୁଁ ଟିକେ ଖେଳିଲା ବେଳକୁ ବାପା ଗୋଟେ ପରେ ଗୋଟେ ମାଛ ଫୋପାଡ଼ୁଛନ୍ତି। କିନ୍ତୁ କ'ଣ ମୋ କଥା ଭଗବାନ କ'ଣ ଶୁଣିବେ? ଭଗବାନ ସେତିକି ସେତିକି ମାଛ ବାପାଙ୍କ ପାଖରେ ପକାଇ ଦିଅନ୍ତି। ବାପା ସେତେ ଅଧିକ ଅଧିକ ମାଛ ଧରନ୍ତି। ଆଉ ଘରକୁ ଫେରି ଆସିକି ବାପା ମାଆକୁ କ'ଣ କୁହନ୍ତି ଜାଣିଛନ୍ତି? ମାଆକୁ କହିବେ, ଟିକି ମାକୁ ନେଇଥିଲି ବୋଲି ସିଏ ଆମର ଲକ୍ଷ୍ମୀମନ୍ତ, ଦେଖୁନୁ ବେଗ୍ ଫୁଲ୍ କରିକି ମାଛ ଆଣିଛି। ଆଉ କ'ଣ, ମା ତାକୁ ସାଙ୍ଗେ ସାଙ୍ଗେ ମସଲା ବାଟିକି ରଖିଥିବ। ଆଉ ହଁ, ମା ମସଲା ପାଣିକୁ ଜମା ଫୋପାଡ଼େନି। ଶିଳ ଧୋଇକି ପାଣିକୁ ତାକୁ ରଖିଥିବ, ତାକୁ ଭଲ ଭାବରେ ଧୋଇ ଧାଇକିରି ଆଣିକି ରଖିବ ସେ ପାଣିକୁ। ମୁଁ କହିବି, ମା, ଏ ପାଣି ଗୁଡ଼ାକ କାହିଁ ଫୋପାଡ଼ି ଦେଉନୁ, ରଖୁଛୁ? କହିବ, ଏଇ ଶିଳ ଧୁଆ ପାଣି ଦେଲେ ବହୁତ ଟେଷ୍ଟି ଲାଗେ ତରକାରୀ, ବାସ୍ନା ହୁଏ, ତୁ କ'ଣ ଜାଣିଛୁ? ତାପରେ ତାକୁ ଟମାଟୋ ଆମ୍ବୁଲ ଦେଇକି ଆଉ ଟିକେ ଗୁଡ଼ ଦେଇକି ସେ ଏମିତି ରୋଷେଇ କରେ ନା, ବହୁତ ସୁଆଦିଆ ଲାଗେ ଖାଇବାକୁ। ମୁଁ ତ ସାଙ୍ଗେ ସାଙ୍ଗେ ଗରମ ଭାତ ଧରିକି ବସି ଯାଇଥାଏ ମା ପାଖରେ। ମା, ତୁ କେମିତି ରୋଷେଇ କରୁଛୁ କହନି, ବାସ୍ନା ଏତେ ସୁନ୍ଦର ହେଉଛି। ମା ସେଇଠୁ କହୁଥିବ, ବସି କରିକି ସବୁ ଦେଖ, ଶିଖୁ। କ'ଣ ମା ପେଟରୁ ସବୁ ଶିଖିକି ଆସିଥାନ୍ତା ନା କ'ଣ? ଆମରି ପାଖରୁ ସବୁ ଶିଖିବ। ଶିଖି ସାଖିକି ଶ୍ୱଶୁର ଘରେ ଯାଇକି ସମସ୍ତଙ୍କୁ ଏମିତି ମନ ଜାଣିକି ଖାଇବାକୁ ଦେବ। ଆଉ ଏଇଟା ମନେ ରଖ, ମନ କିଣିବାକୁ ହେଲେ ଖାଦ୍ୟରୁ ହେଇଥାଏ। ଯଦି ଲୋକର ଖାଇବା ଯଦି ଠିକ୍ ସମୟ ହେଇନଥିବ, ଯେତେ ମିଠା କଥା କହିଲେ ବି ତା ପେଟ ଯଦି ନ ପୁରିଥିବ, ସେ ତୋ ସହିତ ଭଲ ବିହେଭ୍ କରିବନି। ଆଉ ତୁ ଯଦି ଭଲସେ ରୋଷେଇ କରି ଗୋଟେ ଦେଇଥିବୁ, ତା ମନ ସହିତ ସବୁ ପରିବର୍ତ୍ତନ ହେଇଯିବ। ଆଉ ସେଇ ଗୋଟିଏ କଥା ତ ମୋର ମନେ ରହିଯାଇଛି। ଆଉ ମୁଁ ଯେତେବେଳେ ରୋଷେଇ କରେ, ଏଇ ଆଶା ନେଇ ରୋଷେଇ କରେ, ରୋଷେଇଟି ଭଲ ହେଇଥାଉ ଆଉ ସମସ୍ତଙ୍କୁ ପସନ୍ଦ ଆସୁ ଆଉ ପେଟ ପୂରେଇକି ସମସ୍ତେ ଖାଆନ୍ତୁ। ଏଇସବୁ କଥା ମାଆର ମନେ ପଡ଼ିଗଲେ ନା ବହୁତ ଖୁସି ଲାଗେ, ସଙ୍ଗେ ସାଙ୍ଗକୁ ଲୁହ ମଧ୍ୟ ଝରି ଆସେ ଆଖିରୁ। ସେଇ ପିଲାବେଳ କଥା ଗୁଡ଼ାକ, ଯେଉଁଗୁଡ଼ାକ ମୁଁ ଅଣଶୁଣା କରିଦେଉଥିଲି, ଯେଉଁଗୁଡ଼ାକ ମୁଁ ବୁଝି ହିଁ ପାରୁନଥିଲି, ଯାହା ମୋର ଭବିଷ୍ୟତରେ ଦରକାର ଥିଲା, ଆଜି ହିଁ ବୁଝିପାରୁଛି ମାଆର ଉପଦେଶର ଅର୍ଥ କ'ଣ। ସତ କଥା, ଖାଦ୍ୟ ବିନା ତ ଆମେ ବଞ୍ଚିପାରିବାନି ନା। ଯେତେ କାମ କାର୍ଯ୍ୟ ହେଇଥାଉ ନା କାହିଁକି, ଯାହା ବି କରନ୍ତି ଆମେ ସେଇ ଖାଇବା ପାଇଁ। ଯଦି ସେ ଖାଇବାଟା ମନ ଶାନ୍ତି କରି ନ ଖାଇବା, ତାହେଲେ କାମ କ'ଣ? ଠିକ୍ କହିଲି ନା? ଏଇସବୁ କଥା ସବୁ ଆଜି ମନେ ପଡ଼ିଲା ବେଳକୁ ନା ଭାବିଲି ଆପଣମାନଙ୍କ ସହିତ ଏଇ ଶେଉଳ ମାଛର ଝୋଳଟା କହିଦେବି। ଭଲ ଲାଗିଛି କି ନାହିଁ ଆପଣମାନେ ମୋତେ କମେଣ୍ଟ କରିବେନି? ନିଶ୍ଚିତ କରିବେ ନା? ଯଦି ଭଲ ଲାଗିଥିବ କମେଣ୍ଟ କରିବେ। ଆଉ ଆଗକୁ ଭଲ ଭଲ ଭିଡ଼ିଓ ଆଣିବି, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ମୋର ରେସିପିଟା ଭଲ ଲାଗିଛି, ତାହେଲେ ଆପଣମାନେ ଏପର୍ଯ୍ୟନ୍ତ କେମିତି ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିନାହାନ୍ତି? ଶୀଘ୍ର କରନ୍ତୁ ନା। ଭଲରେ ରୁହନ୍ତୁ, ବାଏ ବାଏ।